ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ଉକ୍ତି ଥିଲା ଜଣେ ମହାନ ଜନନାୟକଙ୍କ, ଯେ ଦେଶ ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। କିନ୍ତୁ ବାଲ୍ୟକାଳରୁ ଗୋପବନ୍ଧୁ ଥିଲେ ମାତୃହରା। ତାଙ୍କ ପିଉସୀ କମଳା ଦେବୀ ଗୋପବନ୍ଧୁଙ୍କର ଲାଳନ ପାଳନ କରିଥିଲେ। ସେ ଜାଣିଥିଲେ ଯେ ମନୁଷ୍ୟ ସେବା ହିଁ ପ୍ରକୃତ ମାଧବ ସେବା। ଅନ୍ୟର ଦୁଃଖ ଦେଖି ତାଙ୍କ ଚକ୍ଷୁରୁ ସ୍ୱତଃସ୍ଫୂର୍ତ୍ତ ଲୋତକ ଝରି ଆସୁଥିଲା। ସେ ଥିଲେ ଦୀନଜନଙ୍କର ପରମ ବନ୍ଧୁ। ସେବାଭାବ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ବନ୍ୟା ବାତ୍ୟା ସମୟରେ ସେ ଗରିବଙ୍କ ପାଖରେ ଛିଡ଼ା ହେଉଥିଲେ। ଗାଁ ଗାଁ ବୁଲି ହଇଜା ରୋଗୀଙ୍କର ସେବା କରିଥିଲେ। ଥରକର ଘଟଣା, ଥରେ ତାଙ୍କ ଶିଶୁପୁତ୍ର ଜ୍ୱରରେ ପଡ଼ିଥାନ୍ତି। ଦାସେ ଆପଣ ବସିଥାନ୍ତି ପୁଅ ପାଖରେ। ଏତେବେଳେ ଜଣେ ଆସି ଖବର ଦେଲା କି ନଦୀବନ୍ଧ ବାନ୍ଧିବାକୁ ପଡ଼ିବ, ନହେଲେ ସମ୍ପୂର୍ଣ୍ଣ ଗାଁ ବନ୍ୟା ପ୍ଲାବିତ ହୋଇଯିବ। ସେ ଆଉ ରହିପାରିଲେ ନାହିଁ। ନିଜ ପୁଅକୁ ରୋଗଶଯ୍ୟାରେ ଛାଡ଼ି ଦେଇକି ପଳେଇଗଲେ ନଦୀବନ୍ଧ ବାନ୍ଧିବାକୁ। ଫେରିବା ବେଳକୁ ଘରେ କ୍ରନ୍ଦନର ଆର୍ତ୍ତଚିତ୍କାର, ପୁଅ ଆଉ ନାହିଁ। ସେତେବେଳକୁ ସେ କହିଥିଲେ, ମୋର ସିନା ଗୋଟିଏ ପୁଅ ମରିଗଲା, କିନ୍ତୁ ଶହ ଶହ ପୁଅ ବନ୍ୟା ଦାଉରୁ ତ ବଞ୍ଚିଗଲେ। ଏଥିରୁ ଜଣାପଡ଼େ ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ। ସେ 1909 ମସିହାରେ ସତ୍ୟବାଦୀଠାରେ ଏକ ବର୍ଣ୍ଣ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯେଉଁଠାରେ ପ୍ରଥମେ ମାତ୍ର 19 ଜଣ ଛାତ୍ର ପଢ଼ୁଥିଲେ। ଏଠାରେ ପୁସ୍ତକଗତ ଶିକ୍ଷା ସହ ନୈତିକ ମୂଲ୍ୟବୋଧ, ଉତ୍ତମ ଚରିତ୍ର ଗଠନ, ଦେଶପ୍ରେମ ତଥା ଧନ୍ଦାମୂଳକ ଶିକ୍ଷା ଉପରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ସେଥିପାଇଁ ତାଙ୍କୁ ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଉତ୍କଳମଣି ବୋଲି ଆଖ୍ୟା ଦେଇଥିଲେ। ସେ ମନ୍ଦିର ଆତ୍ମକଥା, ଧର୍ମପଦ, ଗୋ ମାହାତ୍ମ୍ୟ, କାରା କବିତା, ନଚିକେତା ଉପନ୍ୟାସ ଆଦି ଲେଖିଥିଲେ। ଏହା ସହ ସେ ସତ୍ୟବାଦୀ ପତ୍ରିକା ପ୍ରକାଶିତ କରିଥିଲେ। ବର୍ତ୍ତମାନ ଆମେ ଯେଉଁ ସମାଜ ଖବରକାଗଜ ପଢ଼ୁଛନ୍ତି, ସେ ଥିଲେ ଏହାର ପ୍ରତିଷ୍ଠାତା। ଏହା ସହ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଅନେକ ଥର କାରାବରଣ ମଧ୍ୟ କରିଥିଲେ। ମାତ୍ର ମନରେ ସେଥିପାଇଁ କେବେ ଦୁଃଖ ନଥିଲା। ସେଥିରେ ସେ ପାଉଥିଲେ ଅତୃପ୍ତ ଶାନ୍ତି। ସେ ଜଣେ ମାନବ ନଥିଲେ, ଥିଲେ ମହାମାନବ। ସେ ପୁରୁଷ ନୁହନ୍ତି, ଥିଲେ ଜଣେ ମହାପୁରୁଷ। ସେ କେବଳ ବନ୍ଧୁ ନଥିଲେ, ସେ ଥିଲେ ଦୀନବନ୍ଧୁ। ସେ ଥିଲେ ଦୟାର ସାଗର, କରୁଣାର ନିର୍ଝରଣୀଟିଏ। ଦିନେ ତାଙ୍କ କଣ୍ଠରୁ ବାହାରି ଆସିଥିଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ। ସେ ଏପ୍ରିଲ 1928 ମସିହାରେ ଲୋକସେବକ ମଣ୍ଡଳୀର ଉପସଭାପତି ହୋଇଥିଲେ। କିନ୍ତୁ 1928 ମସିହା ଜୁନ୍ ମାସ 17 ତାରିଖରେ ତାଙ୍କ ଜୀବନର ଦୀପ ଲିଭିଗଲା। ସବୁଦିନ ପାଇଁ ଆମକୁ ଅନ୍ଧାରରେ ରଖି ଚାଲିଗଲେ ସେ ଆରପାରିକୁ। କିନ୍ତୁ ତାଙ୍କ ସ୍ୱଳ୍ପ ଜୀବନକାଳ ଭିତରେ ଆମକୁ ଶିଖାଇଗଲେ ଅନେକ କଥା। ତ୍ୟାଗ, ପ୍ରେମ, ନିସ୍ୱାର୍ଥପରରେ ସେ ଥିଲେ ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ଶେଷରେ କହିବି, ମଣିଷ ମରେ, ଭଗବାନ ବି ଜନ୍ମ ହେଲେ ମରେ, ହେଲେ ସାର୍ଥକ ଜୀବନ ତାର ଯାହା ପାଇଁ ମାଟି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଯାଉଛି।